ଆଜି ଆମେ ଜାଣିବା ଏମିତି ଏକ ମହାନ ପୁରୁଷଙ୍କ ବିଷୟରେ, ଯିଏ ସମ୍ପୂର୍ଣ୍ଣ ଦୁନିଆକୁ ଭାରତର ସଂସ୍କୃତି ଓ ଜ୍ଞାନର ପାଠ ପଢ଼ାଇଥିଲେ। ଆଜ୍ଞା ହଁ, ମୁଁ କହିବାକୁ ଯାଉଛି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ତାଙ୍କ ଜୀବନରେ ଘଟିଥିବା ଯେତେ ବି ଘଟଣାକୁ ଆପଣ ପଢ଼ିବେ କମ୍ ହେବ ଏବଂ ତା ସହିତ ତାଙ୍କ ଜୀବନ ସହିତ ଯୋଡ଼ି ହୋଇ ରହିଥିବା ଘଟଣା ବାରମ୍ବାର ପଢ଼ିବା ଓ ଶୁଣିବାକୁ ଭଲ ଲାଗିଥାଏ। ତାଙ୍କ ବିଷୟରେ କଥା ହେବା ସମୟରେ ବୋଧହୁଏ କେହି ବି ବୋର୍ ହୁଅନ୍ତି ନାହିଁ। I Hope ଆପଣ ବି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଗୋଟେ ଥର ସ୍ୱାମୀ ବିବେକାନନ୍ଦ ବିଦେଶ ଯାଇଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାକୁ ବହୁତ ସାରା ଲୋକ ଆସିଥିଲେ। ସେଇ ଲୋକମାନେ ସ୍ୱାମୀ ବିବେକାନନ୍ଦଙ୍କ ଆଡ଼କୁ ନିଜର ହାତ ବଢ଼ାଇଲେ ହାତ ମିଶାଇବା ପାଇଁ ଏବଂ ଇଂଲିଶରେ ହ୍ୟାଲୋ କହିଲେ। ତାହାର ଜବାବରେ ସ୍ୱାମୀଜୀ ଦୁଇ ହାତ ଯୋଡ଼ି କରି ନମସ୍କାର କହିଲେ। ସେ ସମୟରେ ସେ ଲୋକମାନଙ୍କୁ ଲାଗିଲା କି ବୋଧହୁଏ ସ୍ୱାମୀଜୀଙ୍କୁ ଇଂଲିଶ ଜଣା ନାହିଁ। ସେତେବେଳେ ସେଇ ଲୋକଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ହିନ୍ଦୀରେ ପଚାରିଲେ କି ଆପଣ କେମିତି ଅଛନ୍ତି ସ୍ୱାମୀଜୀ? ଏହାର ଉତ୍ତରରେ ସ୍ୱାମୀଜୀ କହିଲେ, "I am fine and thank you." ଏହା ଶୁଣିକି ସବୁ ଲୋକ ବହୁତ ହି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସ୍ୱାମୀଜୀଙ୍କୁ ପଚାରିଲେ କି ଯେତେବେଳେ ଆମେ ଆପଣଙ୍କ ସହିତ ଇଂଲିଶରେ କଥା ହେଲୁ, ତେବେ ଆପଣ ହିନ୍ଦୀରେ ଉତ୍ତର ଦେଲେ ଏବଂ ଯେତେବେଳେ ଆମେ ହିନ୍ଦୀରେ ପଚାରିଲୁ, ତେବେ ଆପଣ ଇଂଲିଶରେ ଉତ୍ତର ଦେଲେ, ଏହାର କାରଣ କ'ଣ? ସେତେବେଳେ ସ୍ୱାମୀଜୀ କହିଲେ, ଯେତେବେଳେ ଆପଣ ଆପଣଙ୍କ ମାଆଙ୍କ ସମ୍ମାନ କରୁଥିଲେ, ସେତେବେଳେ ମୁଁ ମୋ ମାଆଙ୍କ ସମ୍ମାନ କରୁଥିଲି ଏବଂ ଯେତେବେଳେ ଆପଣ ମୋ ମାଆଙ୍କ ସମ୍ମାନ କଲେ, ସେତେବେଳେ ମୁଁ ଆପଣଙ୍କ ମାଆଙ୍କ ସମ୍ମାନ କଲି। ଯଦି କୌଣସି ବ୍ୟକ୍ତିକୁ ଇଂଲିଶରେ କହିବା କିମ୍ବା ଲେଖିବା ଆସିନଥାଏ, ତେବେ ତାକୁ କାହା ସାମ୍ନାରେ ଲଜ୍ଜିତ ହେବାର କୌଣସି କାରଣ ନାହିଁ। ପରନ୍ତୁ ଲଜ୍ଜିତ ତ ସେମାନଙ୍କୁ ହେବା ଦରକାର ଯେଉଁମାନଙ୍କୁ ହିନ୍ଦୀ କିମ୍ବା ଓଡ଼ିଆ ଆସୁନି। କାହିଁକି ନା ହିନ୍ଦୀ ଆମର ରାଷ୍ଟ୍ରଭାଷା ଓ ଓଡ଼ିଆ ଆମର ଆଞ୍ଚଳିକ ଭାଷା। ଆମକୁ ଏହା ଉପରେ ଗର୍ବ କରିବା ଉଚିତ। କ'ଣ ଆପଣଙ୍କୁ ଏମିତି ଏକ ଦେଶ ଜଣାଅଛି ଯାହାର ସରକାରୀ କାମ ତାର ରାଷ୍ଟ୍ରଭାଷାକୁ ଛାଡ଼ି କୌଣସି ଅନ୍ୟ ଏକ ଭାଷାରେ ହୋଇଥାଏ କିମ୍ବା ଇଂରାଜୀରେ ହୋଇଥାଏ? ଏପର୍ଯ୍ୟନ୍ତ ଯେଉଁ ବିଦେଶ ମନ୍ତ୍ରୀ କିମ୍ବା ବିଜନେସମ୍ୟାନ୍ ଆମ ଦେଶକୁ ଆସିଥାନ୍ତି, ସେମାନେ ନିଜର ଭାଷାର ହିଁ ପ୍ରୟୋଗ କରିଥାନ୍ତି ଏବଂ ସ୍ପିଚ୍ ମଧ୍ୟ ନିଜ ଭାଷାରେ ହିଁ ଦେଇଥାନ୍ତି। ପରେ ତାଙ୍କର କଥାକୁ ଆମ ଭାଷାରେ କିମ୍ବା ଇଂରାଜୀ ଭାଷାରେ ଅନୁବାଦ କରିକି ବୁଝାଯାଇଥାଏ। ଯେତେବେଳେ ସେମାନେ ନିଜର ଭାଷାକୁ ଛାଡ଼ନ୍ତି ନାହିଁ, ସେତେବେଳେ ଆମେ ରାଷ୍ଟ୍ରଭାଷା ହିନ୍ଦୀ ଓ ଆଞ୍ଚଳିକ ଭାଷା ଓଡ଼ିଆକୁ ଇଂଲିଶରେ କାମ କରିବା କ'ଣ ଦରକାର? ଅନ୍ୟ ଏକ ଘଟଣା, ଥରେ ଯେବେ ସ୍ୱାମୀଜୀ ବିଦେଶକୁ ଯାଇଥିଲେ, ତାଙ୍କର ଗେରୁଆ ବସ୍ତ୍ର ଓ ପଗଡ଼ି ଦେଖିକି ସେଠାକାର ଲୋକମାନେ ପଚାରିଲେ, ଆପଣଙ୍କର ବଳକା ଜିନିଷ କେଉଁଠାରେ ଅଛି? ସ୍ୱାମୀଜୀ କହିଲେ, ବାସ୍ ଏତିକି ହିଁ ଜିନିଷ। ତେବେ କିଛି ଲୋକମାନେ ବ୍ୟଙ୍ଗ କଲେ ଓ ତାଙ୍କର ମଜା ଉଡ଼ାଇବାକୁ ଲାଗିଲେ, ଆରେ ଇଏ ପୁଣି କେଉଁ ଭଳିଆ ସଂସ୍କୃତି ଆପଣଙ୍କର? ଆପଣଙ୍କର ଦେହରେ କେବଳ ଏ ଛିଣ୍ଡା ଗେରୁଆ ବସ୍ତ୍ର, କୋଟ୍, ସାର୍ଟ, ପ୍ୟାଣ୍ଟ କିଛି ବି ପିନ୍ଧନା ନା କ'ଣ? ଏହା ଉପରେ ସ୍ୱାମୀ ବିବେକାନନ୍ଦ ହସିକରି କହିଲେ, ଆମର ସଂସ୍କୃତି ଏବଂ ଆପଣଙ୍କର ସଂସ୍କୃତି ଠାରୁ ଭିନ୍ନ ଅଟେ। ଆପଣଙ୍କର ସଂସ୍କୃତିର ନିର୍ମାଣ ଆପଣଙ୍କର ଦରଜି ବା ଟେଲର କରିଥାଏ, ପରନ୍ତୁ ଆମ ସଂସ୍କୃତିର ନିର୍ମାଣ ଆମର ଚରିତ୍ର କରିଥାଏ। ସଂସ୍କୃତି ବସ୍ତ୍ରରେ ନୁହେଁ, ଚରିତ୍ରର ବିକାଶରେ ସମ୍ଭବ। ସ୍ୱାମୀଜୀଙ୍କ ଜୀବନରେ ଏ ଘଟଣା ବହୁତ ହିଁ ଇଣ୍ଟରେଷ୍ଟିଂ। ଥରେ ଏକ ବିଦେଶୀ ମହିଳା ସ୍ୱାମୀଜୀଙ୍କ ସାମ୍ନାରେ ଆସିକି କହିଲେ, ମୁଁ ଆପଣଙ୍କ ସହିତ ବିବାହ କରିବାକୁ ଚାହୁଁଛି। ସ୍ୱାମୀଜୀ କହିଲେ, ଆପଣ ମୋ ସହିତ ବିବାହ କରିବାକୁ କାହିଁକି ଚାହୁଁଛନ୍ତି? କ'ଣ ଆପଣ ଜାଣିନାହାନ୍ତି ମୁଁ ଜଣେ ସନ୍ନ୍ୟାସୀ ଅଟେ? ପରେ ସେ ମହିଳା ଜଣକ କହିଲେ, ଆପଣଙ୍କ ଭଳି ହିଁ ଗୌରବଶାଳୀ, ସୁଶୀଳ ଓ ତେଜସ୍ୱୀ ପୁତ୍ର ଚାହେଁ ଏବଂ ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ମୋ ସହିତ ବିବାହ କରିବେ। ଏହାପରେ ବିବେକାନନ୍ଦ କହିଲେ, ଆମର ଶାସ୍ତ୍ରରେ ବିବାହ ତ ସମ୍ଭବ ନୁହେଁ, ପରନ୍ତୁ ହଁ, ଗୋଟେ ଉପାୟ ଅଛି। ଆଜିଠାରୁ ମୁଁ ଆପଣଙ୍କ ପୁତ୍ର ହେଇଯାଉଛି ଏବଂ ଆପଣ ମୋର ମା ହେଇଯାଆନ୍ତୁ। ଆପଣଙ୍କୁ ମୋ ଭଳି ଏକ ପୁତ୍ର ମିଳିଯିବ। ପରେ ଏ ମହିଳା ଜଣକ ବିବେକାନନ୍ଦଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, ଆପଣ ସାକ୍ଷାତ ଈଶ୍ୱରଙ୍କ ରୂପ ଅଟନ୍ତି। ଏହାକୁ ହିଁ କହନ୍ତି ପୁରୁଷାର୍ଥ। ଏମିତି ଆଉ ଏକ ଘଟଣାର କଥା କହୁଛି। ଗୋଟେ ଥର ସ୍ୱାମୀ ବିବେକାନନ୍ଦ ଆମେରିକାର ଏକ ସମ୍ମିଳନୀରେ ଭାଗ ନେଇଥିଲେ। ସମ୍ମିଳନୀ ପରେ କିଛି ପତ୍ରକାରମାନେ ତାଙ୍କୁ ଭାରତର କିଛି ନଦୀ ବିଷୟରେ ପ୍ରଶ୍ନ ପଚାରିଲେ। ପତ୍ରକାର ପଚାରିଲେ, ସ୍ୱାମୀଜୀ, ଆପଣଙ୍କର ଦେଶରେ କେଉଁ ନଦୀର ଜଳ ସବୁଠାରୁ ଭଲ ଅଟେ? ସ୍ୱାମୀଜୀ ଉତ୍ତର ଦେଲେ, ଯମୁନାର ଜଳ ସବୁ ନଦୀମାନଙ୍କ ଠାରୁ ଭଲ ଅଟେ। ପୁଣି ଥରେ ପତ୍ରକାର ଜଣକ ପଚାରିଲେ କି ସ୍ୱାମୀଜୀ, ଆପଣଙ୍କ ଦେଶବାସୀ ତ କୁହନ୍ତି କି ଗଙ୍ଗାର ଜଳ ସବୁଠାରୁ ଭଲ ଅଟେ। କ'ଣ ଆପଣ ଜାଣିଛନ୍ତି ସ୍ୱାମୀଜୀଙ୍କର ଉତ୍ତର କ'ଣ ଥିଲା? କିଏ କହୁଥିଲା ଗଙ୍ଗା ନଦୀ ଅଟେ, ଗଙ୍ଗା ଆମର ମା ଅଟେ ଏବଂ ତାର ପାଣି ପାଣି ନୁହେଁ, ଅମୃତ ଅଟେ। ଏହା ଶୁଣି ସେଠାରେ ବସିଥିବା ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଏବଂ ସ୍ୱାମୀଜୀଙ୍କ ସାମ୍ନାରେ ନିରୁତ୍ତର ହୋଇଗଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ମହାନ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି ଘଟଣା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।